ବ୍ଲକ ରେ ଗଡ଼ିଲା ୩ଟି ଲକ୍ଷ୍ମୀ ବସ, ମହିଳା ଯାତ୍ରୀଙ୍କୁ ୫ ଟଙ୍କା। କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକର ବିଭିନ୍ନ ପଞ୍ଚାୟତକୁ ଯାତାୟାତ କରିବା ଲାଗି ଆଜିଠାରୁ ୩ ଗୋଟି ଲକ୍ଷ୍ମୀ ବସ ଗଡ଼ିବାର ଶୁଭାରମ୍ଭ ହୋଇଛି। ବିଡିଓ ମିଲନ କୁମାର ଝାଙ୍କରଙ୍କ ସଭାପତିତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ବ୍ଲକ ଅଧ୍ୟକ୍ଷା ପୂର୍ଣ୍ଣିମା ଜାନି, ଉପାଧ୍ୟକ୍ଷ ଅରୁଣ କୁମାର ଚେଟି, ସାଂସଦ ପ୍ରତିନିଧି ରାଜେନ୍ଦ୍ର ହୁଇକା, ବ୍ଲକ ଗୋଷ୍ଠୀ ଶିକ୍ଷା ଅଧିକାରୀ ଦୟାସିନ୍ଧୁ ବାଗ, ବ୍ଲକ ମଙ୍ଗଳ ସମ୍ପ୍ରସାରଣ ଅଧିକାରୀ ପ୍ରଦୀପ କୁମାର ନାୟକ, ସାମାଜିକ ସୁରକ୍ଷା ଅଧିକାରୀ ଗୌରାଙ୍ଗ କୁନାରା, ବ୍ଲକ କଂଗ୍ରେସ ସଭାପତି ବେଣୁଧର ପାତ୍ର, ବିଜେଡି ନେତା ବିନୋଦ ଖୋସଲା, ଥାନା ଅଧିକାରୀ ସୁକୁମା ହାଂସଦା, ଧନୁ ବିଶ୍ୋଇ, ସୁରେଶ ସୁବୁଦ୍ଧି ସମେତ କେତେକ ମାନ୍ୟଗଣ୍ୟ ବ୍ୟକ୍ତି ଏବଂ ଓଏଲ୍ଏମ୍ କର୍ମଚାରୀଜୀବୀ ମହିଳାମାନଙ୍କ ଉପସ୍ଥିତିରେ ନଡ଼ିଆ ଭାଙ୍ଗି ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ସୂଚନା ମୁତାବକ, ୩ ଗୋଟି ବସ୍ ମଧ୍ୟ ଦଶମନ୍ତପୁର ବ୍ଲକ ସଦର ମହକୁମାଠାରୁ ବିଭିନ୍ନ ପଞ୍ଚାୟତକୁ ବୁଲି ପୁଣି ଫେରିବ ବୋଲି କୁହାଯାଇଛି। ଗୋଟିଏ ବସ୍ ଦଶମନ୍ତପୁରଠାରୁ ବାହାରି ମୁର୍କା, ଜୁମ୍ପାଗୁଡ଼ା, ଚିକାମ୍ବ ଓ କିର୍ଲିକୁମା ପଞ୍ଚାୟତକୁ ଯିବ। ସେହିଠାରୁ ପୁଣି ସେହି ରାସ୍ତା ଦେଇ ସନ୍ଧ୍ୟାରେ ଦଶମନ୍ତପୁର ଫେରିବା ରୁଟ୍ ଚାର୍ଟରେ ଉଲ୍ଲେଖ ରହିଛି। ସେହିଭଳି ଦ୍ୱିତୀୟ ବସ୍ ପିଣ୍ଡାପଦର ପଞ୍ଚାୟତ, ନଦୀଗାଁ, ଏ ମାଲକାନଗିରି ଓ ପାଇକଫୁଲ ବେଢ଼ା ପଞ୍ଚାୟତ ଦେଇ ଫେରୁଥିବା ବେଳେ ପରଚା ବେଢ଼ା ପଦର, ଗାଦିଆଗୁଡ଼ା, ପୋଡ଼ାଗଡ଼, ମୁଜାଙ୍ଗ ପଞ୍ଚାୟତ ଦେଇ ଦଶମନ୍ତପୁର ବ୍ଲକ ସଦର ମହକୁମାକୁ ଫେରିବ। ବିଶେଷ କରି ମହିଳା ଯାତ୍ରୀଙ୍କ ପାଇଁ ୫ ଟଙ୍କା ଟିକେଟ୍ ଥିବାବେଳେ ଛାତ୍ରଛାତ୍ରୀମାନଙ୍କର I card ଥିଲେ ଅଧା ଟିକେଟ୍ ଓ ଦିବ୍ୟାଙ୍ଗମାନଙ୍କ ପ୍ରମାଣପତ୍ର ଥିଲେ ମାଗଣା ବସ୍ ଯାତ୍ରା କରିପାରିବେ ବୋଲି ବସ୍ ଷ୍ଟାଫ୍ ପକ୍ଷରୁ ସୂଚନା ଦିଆଯାଇଛି। ଦଶମନ୍ତପୁର ବ୍ଲକରୁ କିଶୋର ଚନ୍ଦ୍ର ନାୟକଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।